ମେହେନ୍ଦି ପ୍ରୋଗ୍ରାମକୁ ଯିବା ପୂର୍ବରୁ ଯାଇକି ସାମ୍ପୁ ଫାମ୍ପୁ କରିକି ଗାଧେଇ ପଡ଼ିଲୁ। ଏତେ ହଳଦୀ ଲଗେଇ ଦେଇଥିଲେ ଯେ ପୁରା ପାଟି ଫାଟି ଭିତରେ ପୁରା ପୂରେଇ ଦେଇଥିଲେ। ତ ନ ଗାଧେଇଲେ ଆଉ ହବନି। କାଲି ଯେହେତୁ ସକାଳୁ ସକାଳୁ ଯିବା ପାଇଁ ପଡ଼ିବ ମନ୍ଦିର, ଆଉ ତ ସକାଳୁ ଯାଇକି ସାମ୍ପୁ କରିକି ଟାଇମ୍ ହବନି ଯିବା ପାଇଁ। ସେଥିପାଇଁ ଆମେ ପଳେଇଥିଲୁ ମାମୁଁଙ୍କ ଘରେ, ଯାଇକି ଗାଧେଇକି ଆସିଲୁ। ଏପଟେ ସେମାନେ ସମସ୍ତେ ରେଡ଼ି ହେଇଯାଇଥିଲେ। ଆମେ ଆସିବା ଭିତରେ ମାମୁଁ ଆଉ ମାମା ସମସ୍ତେ ଆସିକି ପହଞ୍ଚିଗଲେଣି। ସୁମି ହେରିକା ସମସ୍ତେ ରେଡ଼ି ହେଇଗଲେଣି। କିଏ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା କ'ଣ ଚାଲିଛି। ମାମୁଁ ଆସିକି ପହଞ୍ଚି ଗଲେଣି କେତେବେଳୁ। ମାମା ଆଉ ଇଏ ଏପଟେ ଇଏ ହେଲା ମେହେନ୍ଦି ଲଗଉଛନ୍ତି। କେତେବେଳେ ଆସିଲା ମାମୁଁ?
ଏଇ ସେପଟରେ ସିଏ ଆଉ ଗୋଟେ ଜୁହାର ହେଲାଣି।
ସେପଟେ ଆଉ ଜଣେ ଜୁହାର ହେଲାଣି। ଏପଟେ ଚାଲିଛି ମେକଅପ୍। ପୁରା ସାମ୍ପୁ ଫାମ୍ପୁ କରିକି ରେଡି। ଆଉ ରୀତା ଦି ରେଡି?
ମୁଁ 5 ଘଣ୍ଟା ରେଡି ହେଇ ବସିଛି।
ବଢିଆ। ଆଉ ସମସ୍ତେ?
ଆଉ ସମସ୍ତେ କିଏ? ମାମୁଁ ଯାଇଛନ୍ତି ଡ୍ୟୁଟି, ବଡ ମାମୁଁ, ଆଉ ଅଜା ଘରେ।
ତମେ ଖାଲି ମାମାଙ୍କୁ ଆଣିକି ଆସିଲ। କାଲି ଯାଉଛ ନା ନାହିଁ?
କୋଉଠି?
କୋଉଠିକି ମାନେ?
କାଲି କଣ ଅଛି କି?
ହଉ, କାଲି କିଛି ନାହିଁ, ମୁଁ ଏମିତି ଡାକିଥିଲି ଆଉ। ହଉ ମାମୁଁ। ରୋଷେଇ ପାଇଁ ଏପଟେ ଲାଗିଗଲାଣି ଦିଟା ଗ୍ୟାସ୍। ଏପଟେ ମାମା ହେରିକା ଆସିକି ପହଞ୍ଚି ଗଲେଣି। ମାମୁଁ ଆଣିକି ପହଞ୍ଚେଇ ଦେଲେ। କଣ ରାଗିଛ ନା କଣ ମୋ ଉପରେ? ଆଁ, ଭାବିଲି ରାଗିଛ ନା କଣ। ଏପଟେ ମାଉସୀ ହେରିକା ସମସ୍ତେ ରେଡି, ରୋଷେଇ ହବ। ପରିବାପତ୍ର କଟାକଟି ଚାଲିଲାଣି।
ଆଉ ଜୁଆଣି 25 ଖଣ୍ଡେ ଆଣିବେ।
ଆଜି କଣ କଣ ଅଛି ମାଉସୀ?
50 ଗୋଟେ ଆଣିବେ।
ମାଉସୀ, ଆଜି କଣ କଣ ଅଛି ଆଇଟମ?
ଆଜି ପୁରୀ ଡାଲମା। ଶନି ଓଷା ତ ଖାଇବେନି କିଛି, ସେଇଥିପାଇଁ ପୁରୀ ଡାଲମା କରିଦବୁ।
ନହେଲେ ଅରୁଆ ହେଇଥାନ୍ତା, ପୁରୀ ଡାଲମା ଉଷୁନା ହେଇଥାନ୍ତା।
ଆପଣ ତେଲ ନେଇ ଆସନ୍ତୁ, ଜାଣିଲୁଣି, ତେଲ ଫେଲ ଆଣନ୍ତୁ ଆଉ।
ଗାଜର ଫାଜର କଟାକଟି ଷ୍ଟାର୍ଟ ହେଲାଣି, ପ୍ରୋଗ୍ରାମଟା ଷ୍ଟାର୍ଟ ହବ। କଣ ଚାଲିଛି? ଗପ ସପ।
ଚାଲିଛି ଆଉ।
ଗପ ସପ ଚାଲିଛି। ସମସ୍ତେ ଜଣେ ଜଣେ ଆସିକି ଜଏନ୍ କରୁଛନ୍ତି ଗ୍ରୁପ ଭିତରେ।
ଷ୍ଟାର୍ଟିଂରେ ମୁଁ ହିଁ ବସିଥିଲି ବୋଧେ।
ଏକା ମାମୁଁ ଥିଲ, ଆମେ ତ ନଥିଲୁ। ଭାଙ୍ଗିଦେଲା ମେକଅପ୍ ପ୍ୟାଲେଟଟା, ଭାଙ୍ଗିଦେଲା ଶଶି ଦେଇ ମେକଅପ୍ ପ୍ୟାଲେଟ। ପଡିବ ଆ ଭିତରେ ଆଉ କଣ? କଳା ଜିରା।
କଳା ଜିରା ନା, ଜୁଆଣି ଦବା, ମେଥି ପତ୍ର ଦବା, ଆଉ ଏତିକି ତ। ହଁ,
ମେଥି ପତ୍ର, ଜୁଆଣି।
ମେଥି ପତ୍ର, ଜୁଆଣି ଆଉ ଲୁଣ ଫୁଣ ଦେଇ ଦେଇଛନ୍ତି, ଆଉ ତେଲ ଦିଆହେଇଛି ଆଉ।
ଆଉ ତେଲ। ଚିନି ଦିଆହେଇଛି?
ଚିନି ଗୁଡ଼ି ମିଠା ଫିଠା ଆଜି ଖାଉନାହାନ୍ତି।
ଆଚ୍ଛା, ପୁରୀ ହବ। କେତେ କେଜି ଅଟା ଅଛି?
ଏଟା ଅଟା ଅଛି ଗୋଟେ 5-6 କିଲୋ ଖଣ୍ଡେ ଅଛି ଆଉ।
6 କିଲୋ, ହଉ।
ତମେ ଚଟୁ ଆଣିଛ ତ ଛାଣିବାକୁ ନା ଆଣିବି ଚଟୁ?
ନା, ଅଛି ଆପଣ ଛୋଟ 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 ନେଇ ଆସିବେ ନା, ବଡ଼ ଛୋଟଟା ଟିକେ ନେଇ ଆସିବେ, ଆପଣ ନେଇ ଆସିଥିବେ ଆଉ।
ଏଇଟା ଏଇଭଳିଆ ବା ଆମର।
ଆପଣ ଆପଣଙ୍କର ଛୋଟ ଥିବ।
ଆଁ? ନା, ଏଇଭଳିଆ।
ଏଇଭଳିଆଟା, ଏଇଭଳିଆ ଯଦି ଆଣିବେ ନା, ଯଦି ବଡ଼ ଛୋଟ ଥିବ ଆଣିବେ, ନହେଲେ ନାହିଁ।
ଏଠି ପୁରୀ ପାଇଁ ମିକ୍ସ ଚାଲିଛି। ଏଟା ମହମ ଦିଆ ହଉଛି।
ମୁଁ ବାହାରେ ବଇଛି, ସେ ଡାକିଲା ବେଳକୁ ଶୁଣୁନି। ମୁଁ ତାକୁ
ଫାଇନାଲି ମେହେନ୍ଦି ପାଖକୁ ପଳେଇ ଆସିଲୁ। ମେହେନ୍ଦିରେ ଆସିକି ଏମାନେ ସବୁ ରେଡ଼ି ହେଇକି ଆସିକି ବସି ପଡ଼ିଲେଣି ଆଉ ମେହେନ୍ଦି ଲଗାଲଗି ଷ୍ଟାର୍ଟ ହେଇଗଲାଣି। ଦେଖିବା ଟିକେ ବୁଲେଇଲ ରୀତା ଦିଦି, କୋଉ ଟାଇପ୍ର ଲଗଉଛ? ଓଫ, ପୁରା ସୁନ୍ଦର, ମସ୍ତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଚାନ୍ଦିନୀ, ଦେଖିଆ ଦିଦି, ଦିଦି।
ମୋର ଜଷ୍ଟ ଷ୍ଟାର୍ଟ ହଉଛି।
ୱାଓ, ଲୋଟସ୍ ନା କଣ? ଦେଖିଆ ସୁନ୍ଦର ଟିକେ ଇଆଡ଼େ ଅନାନି। ସବୁ ରେଡି, ଆସିକି ଖାଲି ପହଞ୍ଚିଗଲା ପରେ ଷ୍ଟାର୍ଟ ହବ। ପ୍ଲାଟର ବି ରେଡି ଆଉ ସୁନ୍ଦରୀ ବି ରେଡି, ନୁହେଁ କି? ମେହେନ୍ଦି ଲଗେଇବୁ? ଆମର କାଜଲ ଡାନ୍ସ କଲା। ୱାଓ, ତାଳି ତାଳି ଟିକେ ହଉ। ମେହେନ୍ଦି। ଆରେ ମୋ ରାଧିକା ରାଣୀ। ହସି ହସିକା। ଓ ଆସି।
ସମସ୍ତେ ବସିଗଲେଣି, ମାଉସୀ ହେରିକା, ଭାଉଜ ହେରିକା। ଏପଟେ ସବୁ ମେହେନ୍ଦି ଚାଲିଛି, ମେହେନ୍ଦି ଲଗଉଛନ୍ତି। ଏପଟେ ମେହେନ୍ଦି ଲଗା ହଉଛି, ଏପଟେ ମେହେନ୍ଦି ପ୍ରାକ୍ଟିସ ହଉଛି, ଡ୍ୟାନ୍ସ ତା ସହିତ। ଛୁଆ ସବୁ ରେଡି ହେଇଗଲେଣି। ମେହେନ୍ଦି ଇଏ ଫାଷ୍ଟ ଆଜି କଣ ଲଗେଇଲେଣି, ସବୁଥିରେ ଲାଷ୍ଟ ଲଗା ହୁଏ।
ପୁଣି ବାହାଘରରେ କୋଉ ଜିନିଷଟା ପରଫେକ୍ଟଲି ହେଇପାରିଲାନି।
ଦେଖିବା କାଳେ ମେହେନ୍ଦିଟା ହେଇଯିବ କି। ହଉ ହଉ ନୁହେଁ କି?
घर आंगन में शोर मचा कर लेती है मेरी बहना जब मुस्काए तो घर में रौनक।
ବାବା! ବାବା, ଏଇଟା ଟିକେ ଧଇଲ। ବାବା, ଏଇଟା ଧର। ବାବା, ଏଇଟା ଧର, ଯେମିତି ଶଶୀ ଦିଦି ଖାଲି ଦେଖା।
मिलती बहना भाई का मान बढ़ाए ओ
ନା ଚାଲି।
आती है इश्क में बहती जाती है।
ମୋର ତୋ ପାଇଁ କାଇଁ ଗୁରେଇ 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 ହେଲା।
ओ जी जी, क्या कहना, उनको बुलाओ जी, दूल्हा बन के जो आए। जी जी बोलो तुम, क्या कहना, उनको बुलाओ जी, दूल्हा बन के जो आए। ए जी ओ जी। ମାଥାରେ ରହିଲେ କାନି, ଶାଢ଼ୀ ମାଥାରେ ରହିଲେ ଓଢ଼ଣା, ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ଦେବି ଶାଶୁ ଚାଲି ଯିବି। ସମସ୍ତେ ଆସିଗଲେଣି। କିଏ ଦବ ଓଢ଼ଣା? ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ତାଳି। ଏ ନାଇଁ। मैं तो मिस इंडिया, मिठी मिठी तार वाले बिंदिया से ढूंढो जरा बाके।
ଏବେ ପୂଜା ଡ୍ୟାନ୍ସ କରିବ, ଚାଲନ୍ତୁ ଦେଖିବା। ଏ ବାପ! क्या बात है, क्या बात है, क्या बात है! मस्त मस्त मस्त, बहुत बढ़िया, बहुत बढ़िया।
ਦਿਲ ਮੇਰਾ ਤੇਰੇ ਲਈ ਧੜਕੇ ਨੀ, ਅੱਜ ਫਿਰ ਕਿੱਥੇ, ਅੱਜ ਫਿਰ ਕਿੱਥੇ, ਅੱਜ ਫਿਰ ਕਿੱਥੇ ਚੱਲੀ ਐ?
ତ ସେଥିପାଇଁ ଆମେ ଚାହିଁବୁ କି ସେ ସୁନ୍ଦର ମଣିଷ ଷ୍ଟେଜକୁ ଆସିବେ ଆଣ୍ଡ ତାଙ୍କ ପାଇଁ ଆମେ ହାପି ବାର୍ଥଡେ କେକ୍।
Yes! ଆସ ଆସ, ହାପି ବାର୍ଥଡେ। ଯାଇଥିଲେ ଭଉଣୀ। ହାପି ବାର୍ଥଡେ ଦିଟା। Birthday to you, happy birthday to you, happy birthday. Cake cutting ହବ, ସମସ୍ତେ ରେଡି ଆସିକି ସବୁ ରେଡି ହେଇସାରିଲେଣି। Happy birthday to you, happy birthday to you, big celebration, happy birthday to you.
ଏପଟେ ଡାଲମା ଚାଲିଛି। ଫୁଟା ସରିଲାଣି ନନା? ଡାଲମା ଫୁଟା ସରିଗଲାଣି। ଏପଟେ ଦେଖିପାରୁଥିବେ ପୁରୀ ପଡୁଛି। କେତେ ବଢିଆ ପୁରୀ ଗୁଡ଼ା ଫୁଲିଛି, ଆପଣମାନଙ୍କୁ ଦେଖେଇ ଦଉଛି, ଦେଖନ୍ତୁ।
ଆଜିର ଆଇଟମ୍ ହେଉଛି ପୁରୀ ଡାଲମା। ଗୋଟେ ବଢ଼ିଆ ଖାଇବାଟା ହବ ଆଜି ଆଉ ରାତିରେ। ନା, ଆଉ ଅଟା ଚକଟା ଅଛି ନା ଏତିକି? ଆଉ ଏପଟେ ଗୋଟେ ହାଣ୍ଡିରେ। ମାମା ଆସିକି ପହଞ୍ଚି ଗଲେଣି। ବାହାଘର କାଲି, ଆଜି ହଉଛି ମେହେନ୍ଦି। ମା, କେତେବେଳୁ ଆସିଲଣି? କେତେବେଳୁ? ଏଠି ରୋଷେଇ 6ଟା ବେଳୁ। ସେପଟେ ମେହେନ୍ଦି ଚାଲିଛି, ଏପଟେ ରୋଷେଇ ଚାଲିଛି। ମା ଝିଅ ଦି ଜଣ ଜଗିଛନ୍ତି ଆଉ। ପଳେଇଲେ। ହଉ, ବାହାଘର ସରୁ, ଯିବ, ଟିକେ ଘୋ ଘା କରିବା, ଟିକେ ମଜାମସ୍ତି କରିବା, ବ୍ୟସ୍ତ କଣ ପାଇଁ? ହଉ, ଆମେ ଯାଉଁ ଦେଖିବା ସେପଟେ କେତେ ବାଟ ଗଲା କାର୍ଯ୍ୟକ୍ରମ।
କାମଟା ନଥିଲେ ମୁଁ 4 ଦିନ ରହିକି ଯାଇଥାନ୍ତି। କାମ।
ଓହୋ, ସେଇଥିପାଇଁ।
ନେଇକି ଯିବା କଥା।
ଓ ହଉ, ଆଉ କ'ଣ କରିବା, ସବୁବେଳେ ତ କାମ ରହିବ ଆଉ।
କାଲି ସେ ଦେଇ ଯାଇଥାନ୍ତା, କାଲି ବି ଆଣିଥାନ୍ତା।
ମାଲୋ, ଭଉଣୀ ମାନେ ମୋ ମାଇଁକି ପୁରା ଘେରି ଗଲେ। ଜାଣିପାରୁନ ବୋଧେ ମୁଁ ଅଛି। ଏଇ ଚାଲିଲା ତାଙ୍କର ଏଇଖିଣା ଭଉଣୀ ଆଉ ମାଇଁ ସମସ୍ତେ ଏକାଠି ହେଲେ। ଏବେ ତାଙ୍କର ଚାଲିବ କଣ ହେଲା କଣ ନାହିଁ, ଟିକେ ଫାଇଟିଂ। ଏଇଟା ଯୋଉ ଏତେ ବଡ ପାଟିରେ ଦେଖୁଛନ୍ତି, ଏଟା ହଉଛି କଥାବାର୍ତ୍ତା, ଏତିକି ବଡ ପାଟିରେ। କଥାଟା ମନା କରିବ ବୋଲି ଗେଲିକି ଡ୍ୟୁଟିଟା ଦିଆ ହେଇଯାଇଛି। ମତେ କାଳେ ମନା କରାହବ ନା। ଆରେ ବା, ଦେଖ।
ଯେତିକି ନଣନ୍ଦ ଘୋଷାରିକି ନେଇକି ଏଠି ନଚେଇ।
ହେଇ ରୀତା ଦିଦି ବେଶୀ କାଳେ ଦେବେ ବୋଲି ବୋଉ ଖାଇବା ପାଇଁ ସେ ଭିତରେ ଆସିକି ଖାଇଲେ, ଫ୍ୟାନ୍ ପାଖରେ ନ ବସିକି। ଏତେ ଲାଜ କରୁଛନ୍ତି ଭାଇ। ଥଣ୍ଡା ଲାଗୁଛି? ହଁ, ସତରେ କହୁଛ କି ମିଛରେ କହୁଛ କିଏ ଜାଣେ। ସତରେ ଥଣ୍ଡା ଲାଗୁଛି? ଆଉ କଣ ଦିଆଯିବ? ଭଲ ହେଇଛି। ସିଏ ଆମର ଅଷ୍ଟପ୍ରହରୀ ନନା କରିଛନ୍ତି।
ଭିଡ଼ିଓଟା ଛାଡ଼ିବ?
ହୁଁ, କିନ୍ତୁ ଖାଉଛନ୍ତି। ହଉ ହଉ, ଖାଇଦିଅ।
थोड़ा थोड़ा ग्रीन पहन के आए हैं।
मेहंदी के लिए ठीक है ना? हाथों में गहरी लाली। ଭାଇ ଭଉଣୀ ଫଟୋ ଉଠଉଛୁ। ମୋ ଭାଇ ଯଦି ଫଟୋ ଉଠେଇ ଦିଅନ୍ତା, ମୋର ଆଉ ଦରକାର ପଡନ୍ତା। କ୍ଲିପ୍ ଟିକେ ନେଇଯା ବା ଭାଇ, କ୍ଲିପ୍ ଟିକେ ନେଇଯା, ଟିକେ କ୍ଲିପ୍ ନେଇଯା।
କରୁଛି ମାନେ ନଙ୍ଗା ବି।
ଏଇପଟେ ଏଇପଟେ ମାଡ଼ ହଉଥିଲା ଫ୍ଲାସ୍।
ଚୁଟିକୁ ସମ୍ଭାଳ।
ଥଣ୍ଡା କୁଆଡୁ ଆସିଲା କିରେ? ଥଣ୍ଡା କୁଆଡୁ ଆସିଲା? ଏଇ, ଥଣ୍ଡା କୁଆଡୁ ଆସିଲା? ଥଣ୍ଡା କୁଆଡୁ ଆସିଲା?
ଥଣ୍ଡା ସ୍ପେଶାଲ କାଶି ଆନା।
ମାମୁଁ ଦେଲେ ଥଣ୍ଡା। ହଉ, ଖୋଲ।
ଦେଖିଲେ ଛୁଆର ଏତେ ପରିଶ୍ରମ କରି ଲଗଉଛନ୍ତି ନା ମେହେନ୍ଦି, ସେଇଥିପାଇଁ ଫାଷ୍ଟ ଯିବ ଗ୍ଲାସଟା ତାଙ୍କ କତିକି।
ଓହୋ, ସେଇ ଖୁସିରେ। ହଉ, ଦିଅ।
ମତେ ଥମ୍ସ ଅପ୍, ଥମ୍ସ ଅପ୍।
ଫାଇନାଲି ମୋର ମେହେନ୍ଦି ସରିଗଲା। ମାନେ 8ଟା ନୁହଁ, 9ଟାରୁ ହିଁ ମେହେନ୍ଦି ଲଗାଉଥିଲି। ମୋତେ ମଧୁ ଲଗେଇ ଦେଇଛି, ବହୁତ ହି ସୁନ୍ଦର ହେଇଛି, thank you. କିନ୍ତୁ କ'ଣ କରିବା, କାମ ବ୍ୟସ୍ତ ଭିତରେ ମୋତେ ଏଇ ଗୋଟିଏ ହାତ ଲଗେଇବା ପାଇଁ ମୋତେ 3 ଘଣ୍ଟା ଖଣ୍ଡେ ଲାଗିଗଲା। ତ ଏବେକାର ଟାଇମ୍ କେତେଟା ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ। 11ଟା 8 ହେଇଛି। ତ ଏବେ ଖାଇବା ପିଇବା ସମସ୍ତଙ୍କର ସରିଗଲାଣି, ସମସ୍ତେ ଖାଇକିନା ଗଲେଣି, ଆମେ ଖାଲି ଛୁଆମାନେ ବାକି ଅଛୁ। ଏବେ ଫଟୋ ଉଠା ହେଉଛି, ଦେନ୍ ତାପରେ ଖିଆପିଆ ଟିକେ ହବ, ତାପରେ ଆପଣମାନଙ୍କ ସହିତ ଗୋଟେ ଗ୍ରୁପ୍ ଡ୍ୟାନ୍ସ ବି ହବ। କାନାଇ, ଆଜି ତ କାହିଁ ଫଟୋ ଉଠେଇ ନା?
ମୁଁ ଉଠେଇ ଦେଇଛି।
ଗୁଲୁ, ଗୁଲୁ, ଫଟୋ ଉଠେଇ ସାରିଛୁ? ସେ ତାର ମାଙ୍କଡ଼ାମି କରୁଛି, ମାନେ ଶୁଣିବନି। ଚଗୁଲୁ, ଫଟୋ ଉଠେଇଲୁଣୁ? ତମେ ଫଟୋ ଉଠେଇଲଣି? ଚାନ୍ଦିନୀ, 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 ହାତ ଦେଖିବା ଟିକେ। ଦେଖନ୍ତୁ, ଲେଖା ହେଇଛି बहन की शादी है, शादी शादी। ବାବାରେ, ଏଠି ଚାଲିଛି ରିଲ୍ସ, ରିଲ୍ସ ପରେ ଫଟୋସୁଟ୍, ଦେନ୍ ଫଟୋସୁଟ୍ ପରେ ସବୁ କିଛି କାମ ହବ। ତାପରେ ଆମର ଖିଆପିଆ ହବ।
ରିଙ୍ଗ ଲାଇଟ୍ର।
ମୋ ରିଙ୍ଗ ଲାଇଟ୍ ଇଏ। ତାପରେ ଖିଆପିଆ ହବ, ତା ପୂର୍ବରୁ ଟିକେ ଗ୍ରୁପ ଡ୍ୟାନ୍ସ ହବ।
ରିଲ୍ସ ସରୁନି, ଖାଲି ରିଲ୍ସ ରିଲ୍ସ ହଉଛି। ଏଇ ପୂଜା ବେଶୀ ରିଲ୍ସ ରିଲ୍ସ।
ବର୍ତ୍ତମାନର ସମୟ ଆସିକି ହେଇଗଲାଣି 12:30 ପାଖାପାଖି, ଯୋଉଟା କି କାଲି ଆମର ମ୍ୟାରେଜ ଅଛି। ଆଉ ଏବେ ସମସ୍ତେ ଥକି ଗଲେଣି, ଖାଇବା ବି କେହି ଖାଇନାହାନ୍ତି, ଡ୍ୟାନ୍ସ କରିକି ଏନ୍ଜୟ କରି କରିକା। କିନ୍ତୁ ଏନ୍ଜୟ ପରେ ବି ସମସ୍ତଙ୍କର ମୁହଁର ହାଲତ ଦେଖିକି ଆପଣମାନେ ଜାଣିପାରୁଥିବେ। ଯଦି ଏବେ ବି କୁହାହବ ଯେ ଚାରିଟା ଫଟୋ ଉଠେଇବାକୁ ହବ, ତାହେଲେ ସମସ୍ତେ ଉଠେଇ ପାରିବେ, କିନ୍ତୁ ଏବେ ଆଉ କାହାର ପେସେନ୍ସ ନାହିଁ। ଆଜି ଆପଣମାନଙ୍କୁ କେମିତି ଲାଗିଲା ଭିଡିଓ?
ମେହେନ୍ଦୀର ଫଙ୍କସନଟା କମେଣ୍ଟ କରିବେ।
ଆଉ କଣ କିଏ କହିବ?
ମ୍ୟାରେଜ ଭିଡିଓକୁ ଅପେକ୍ଷା କରିବେ।
ଆଉ ମ୍ୟାରେଜ ଭିଡିଓ ବହୁତ ଶୀଘ୍ର ଶୀଘ୍ର ଆସୁଛି, ଆପଣମାନେ ୱେଟ୍ କରନ୍ତୁ। ଆଉ ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, good night, good night.
ଖାଇବା ପାଇଁ ଆସିକି ପହଞ୍ଚିଗଲୁ। ଆଇଟମରେ ଅଛି ପୁରୀ, ଡାଲମା, ସେଥିରେ ଅଛି ମିକ୍ସଚର, ଯୋଉଟା କି ମଧୁ ଖାଇବେ ମିକ୍ସଚର।
ମଧୁ ଖାଇବେ ମିକ୍ସଚର? ଓହୋ।
ନା, ମାନେ ସିଏ ଆଣିଥିଲା ଖାଇବା ପାଇଁ, କିନ୍ତୁ ସମସ୍ତେ ଖାଇବେ। ତାପରେ ପୂଜା ଦିଦିଙ୍କ ହାତର ସ୍ପେଶାଲ ଦଳାଟେ ହବ, ଯୋଉଟା କି କଞ୍ଚା ଟମାଟୋ, ଲଙ୍କା, ପିଆଜ, ରସୁଣ, ମାନେ ଦେଶୀ ଯୁଗାଡ଼, ଆଉ ମିକ୍ସଚରଟେ ପଡ଼ିବ। ବାକି ଆମର ଆଜି ପୁରୀ ଖାଇବୁନୁ, ଆଜି ଖାଇବୁ ପଖାଳ ଭାତ, ଯେହେତୁ କାଲି ବହୁତ ଆମକୁ ଦୌଡ଼ିବାର ଅଛି, ଠିକ ନା?
ଲୁଣଟା ଟିକେ ଦବ କି?
ବଢି ଛେଚା ଅଛି ନା କଣ?
ବଡି ଛେଚା ଦେଇଛି।
ବଢି, ପିଆଜ ଛେଚା। ଖାଅ ରେ ଛୁଆମାନେ, ଖାଅ। ତମର କଣ, ପୁରୀ ନା ଭାତ?
ଭାତ।
ସମସ୍ତେ ଯେଝା ପ୍ଲେଟ ଯେଝା ପାଖରେ।
ଏ ଦୁଇଟା ଭାତ ଲୁଣ ଦେବୁ।
ବୋର୍ଡ ସାଇଡରେ ଗୋଟେ ଜଳିଥିବ ଦେଖ ନାଲି।
ଫାଇନାଲି ଦଳା ଦଳି କମ୍ପ୍ଲିଟ୍ ହେଇଗଲା। ଟମାଟୋ, ମିକ୍ସଚର, ଲଙ୍କା, ରସୁଣ।
ପୁରା ପାଞ୍ଚିଆ ଦଳା।
ରାତି 12ଟାରେ ପଖାଳ ଖିଆ ହଉଛି।
12:45।
12:45 ମାନେ ଗୋଟେ ଟାଇମରେ ପଖାଳ ଖିଆ ହଉଛି, ମାନେ କେବଳ ଦଳା ଦଳି ପାଇଁ ହିଁ ଖିଆ ହଉଛି, ନହେଲେ ଦେହ ଖରାପ ହେଇଯିବ। ଯେହେତୁ କାଲି ସବୁ ଜିନିଷଟା ବେଶୀ ଟିକେ ଦୌଡ଼ିବାକୁ ପଡ଼ିବ, ପଖାଳ ଟିକେ ଖାଇଥିଲେ ଦୌଡ଼ି ହବ, ନହେଲେ ଆଉ ଏବେଠାରୁ ତଣ୍ଟି ବସିଗଲାଣି। ମୁଁ ଜାଣିଛି ବାହାଘର 2-3 ଦିନ ଯାଏ ଯାହା ବି ହେଲେ ଟିକେ ତଣ୍ଟି ବସିକି ରହିବ। ଏଇଟା ହେଉଛି ସାମ୍ପୁଲ ଯେ ମୋ ଭଉଣୀ ବାହାଘର ହେଇଛି ବୋଲି। ଆଉ ମୋ ଭଉଣୀ ବାହାଘର ମୋ ହାତରେ ଯାଏଁ ଗୋଟେ ବିନ୍ଦୁ ଗାରଟିଏ ବି ପଡ଼ିନି। ଦେଖାଯାଉ, 12:45 ହେଲାଣି, ଦେଖାଯାଉ କଣ ହଉଛନ୍ତି।
ପାର୍ଲର ସର୍ଭିସ କିଛି କରିନାହାନ୍ତି।
ଆଉ ବାହାଘର ଘରେ କିନ୍ତୁ ଏଯାଏଁ ପାର୍ଲରରେ ମାନେ କିଛି ବି ହେଇନି।
ତମର ହେଇଛି, ମୋର ବିଲକୁଲ ହେଇନି।
ହେଇନି ନୁହେଁ, ହେଇଥିଲା, ଥ୍ରେଡିଂ ହେଇଥିଲା, କିନ୍ତୁ ମତେ ଦେଖିକି ଆପଣମାନେ ଡରି ଯାଉଥିବେ ବୋଧେ। କାହିଁକି ନା ସନ୍ଧ୍ୟାରୁ ଇଏ କରି କରି ନିଦ, ସକାଳେ ଥରେ ଗାଧୁଆ ହେଇଥିଲା, ହଳଦୀ ପରେ ପୁଣି ଥରେ ଗାଧୁଆ ହେଲା, ସନ୍ଧ୍ୟାରେ ମୁଣ୍ଡ ସାମ୍ପୁ ଫାମ୍ପୁ ହେଇକି ଗାଧୁଆ ହେଇଛି। ଏଇଖିଣା ପୁରା ଏକ୍ସେସ୍ ଥଣ୍ଡାକୁ ତଣ୍ଟି ପୁରା ବସି ସାରିଲାଣି। ଆଉ ଖାଲି ଚିଲେଇ ଚିଲେଇକା ମାଇକ୍ ବାଜିଲା ବେଳକୁ ଯୋଉ କାମଟା ଡାକିଲା ବେଳକୁ ଜଣକୁ ତିନିଥର ଡାକିବା ପାଇଁ ପଡୁଛି। ଫାଇନାଲି ଏବେ ସବୁ କାମଟା ସରିଗଲା, ମେହେନ୍ଦି ପର୍ଯ୍ୟନ୍ତ ଆମର ସବୁ କିଛି ଭଲରେ ଭଲରେ ସରିଗଲା, ସେଇଟା ଜାଣିକି ଖୁସି ଲାଗୁଛି। ତ କାଲି ମ୍ୟାରେଜ୍ ଅଛି, ଭଗବାନଙ୍କୁ ଡାକୁଛୁ କେମିତି ଭଲରେ ଭଲରେ ସୁରୁଖୁରୁରେ ସରିଯାଉ ସବୁ। ଆଉ ଆପଣମାନେ ବି ଆଶୀର୍ବାଦ କରନ୍ତୁ ଯେମିତି ଭଲରେ ଭଲରେ ସବୁ କିଛି ସରିଯାଉ। ଆପଣମାନେ ତ ଦେଖିଲା ବେଳକୁ ସରିଯାଇଥିବ ଜିନିଷଟା, ତାପରେ ବି କହୁଛି ଯେମିତି ଭଲସେ ସରିଯାଉ ଜିନିଷଟା, ନା କ'ଣ କହୁଛ କିରେ? ପଖାଳ ଖାଉଛନ୍ତି, ଦଳା ଦଳି ଦଳା ଦଳି ବେଶୀ ପକଉଛନ୍ତି। କ'ଣ ଭଲ ଲାଗୁଛି ନା କ'ଣ ଏମିତି ଖାଉଛ? ନା ଏଇ ଯୋଉ ଥକାପଣରେ ଦଳା ଦଳିଟା ହିଁ ଯାଉଛି, ନୁହେଁ କି? ଯିଏ ଦଳା ଦଳି ଖାଇଛନ୍ତି ସିଏ ହିଁ ଜାଣିଛନ୍ତି ଦଳା ଦଳିର ଟେଷ୍ଟ, ନହେଲେ ଆଉ ବହୁତ ଜଣ କହିବେ ଚକଟା।
ସବୁ ଚକଡ଼ା ଚକଡ଼ି କଣ ସବୁ ହାତ ଫାତ ପୁରେଇକି ଚକଟି।
ମଧୁ, ହଉ ତୁ ଖାଇଦେ, ତାପରେ କଥା ହବା। ସମସ୍ତେ ଭାତ ଖାଉଛନ୍ତି, ମୋ ପାଖରେ 15ଟା ଖଣ୍ଡେ ପୁରୀ ଗଦେଇ ଦେଇଛନ୍ତି, ଯେମିତି ମୁଁ ଏକା ଖାଇମି କି ଆଉ।
ମୁଁ ମନା କରୁଛି ଆଣ ବୋଲି, ଭାତ ଖାଇଦେ।
ଭାତ ତ ମୁଁ ଖାଇଥାନ୍ତି, ମୁଁ ତା ବୋଲି କଣ ମୁଁ 15ଟା ପୁରୀ ଖାଇମି? କଣ ହୁଁ?
ସମସ୍ତେ ଆଣିକି ଗଦେଇ ଦେଲେ ମୋ ପାଖରେ। ମୋର ଯେତିକି ଖାଇବା କଥା ଖାଇବି, ଫୋପାଡ଼ି ଦେବି। ସମୟ 1:30, କିନ୍ତୁ ଆମେ ଚାରିଜଣ ପେଚା ଭଳିଆ ଅନେଇଛୁ, କାହିଁକି ନା କାଲି ବାହାଘର। କିନ୍ତୁ ମୁଁ ଭାବୁଛି ଯେ ଶୋଇବିନି, ଶୋଇଲେ ଆଉ ଉଠିବିନି। କିଏ ନେଲ୍ ପଲିସ୍ ଲଗାଉଛି, ୟାଙ୍କର ମେହେନ୍ଦି ଲଗେଇବା ଯାଏଁ ସରିନି, କିଏ ରିମୁଭରରେ ଛଡ଼ଉଛି, ମାନେ ଏଇ ସବୁ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ସୁମି ଦେଇ କାଲି ବାହା ହେଇକି ପଳେଇବ, ମୁଁ ଟିକେ ସୁମି ଦେଇକି ଟିକେ ନେଲ୍ ପଲିସଟା ଲଗେଇଦେବି ଆଉ ଯାଉ। ଆଉ ନହେଲେ କହିଥାନ୍ତି, ହେ ରାତି ହେଲାଣି, ମୁଁ ଲଗେଇ ପାରିବିନି, ଏଇଆ କହିଥାନ୍ତି। ଯେହେତୁ କାଲି ପଳେଇବ, ହଉ ଦେ ଦେ ଦେ, ଲଗେଇ ଦଉଛି, ଏଇଆ କହିବି ଆଉ କ'ଣ ନା?
ହଁ, ସେଇଆ।
ଇଲୋ ମାଲୁ, କି ବିକୃତିଆ ମୁହଁ ସବୁ।